ଜଲୁଛେ ସାରା ପଶ୍ଚିମ ଓଡ଼ିଶା। ପାରା 47 ଯାଇ ପହଞ୍ଚିଲାନ। ସାରା ଓଡ଼ିଶା ଥି ନିଆଁ ଢାଲି ହେଲା ଲେଖେ ଲାଗୁଛେ। ସେଥିର ଭିତରେ ଆମର ଝାରସୁଗୁଡ଼ା ବି ଜଲା ଲେଖେ ଲାଗୁଛେ। ଖାଲି ଝାରସୁଗୁଡ଼ା ନୁହେଁ, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବରଗଡ଼, ବଲାଙ୍ଗୀର, ତିତଲାଗଡ଼ ସବୁଆଡ଼େ ନିଆଁ ହୁଲା ପଡ଼ଲା ଲେଖେ ଲାଗୁଛେ। ମିନଟ ଗୋଟେ ବି ଝାଲ ନାଇଁ ଶୁଖବାର। ଗରମ ଥି ଡହଲ ବିଖଲ ହଉଛେ ଜୀବନଟା। ଝାଅ ପବନ ଥି ଲୋକର ଜୀବନ ଯାଉଛେ। ଝାରସୁଗୁଡ଼ା ଥି 7 ଜଣଙ୍କର ଜୀବନ ଗଲାନ ଝାଅ ମାରବାର ଥି। ଏନ୍ତା ସମ୍ବଲପୁରରେ 10 ଜଣଙ୍କର, ରାଉରକେଲା ଥି 16 ଜଣଙ୍କର ଜୀବନ ଗଲାନ। ଓଡ଼ିଶାର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା और ଆଖର ପାଖର ଜିଲ୍ଲା ଥି ୟେଲୋ ୱାର୍ଣ୍ଣିଂ ବି ଜାରି କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ବି ଲୋକମାନଙ୍କୁ ଅନୁରୋଧ କରୁଛନ୍, ଯାହାର କିଛି ଅତି ଦରକାର କାମ ନାହିଁ, ଯାହାର କିଛି ଅତି ଦରକାର କାମ ନାଇଁ ପଡ଼ବା, ସେ ସକାଳ 10 ବଜେନୁ ବାହାରକେ ନେଇ ବାହାରୁନ୍, ଘରୁ ବାହାରକେ ନେଇ ବାହାରୁନ୍। ଜାଗା ଜାଗା ଥି ଡାକବାଜି ଯନ୍ତ୍ର।